ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିବା ଚମ୍ପକ ଦ୍ୱାଦଶୀ କ'ଣ। ବାସ୍ତବରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରେ ଏକ ଚମ୍ପକ ଯାତ୍ରା ବୋଲି କୁହାଯାଏ, ଯାହା ପୁଣି ଏଇ ଜ୍ୟେଷ୍ଠ ମାସରେ ଚମ୍ପକ ଯାତ୍ରା। ଆପଣମାନେ ଜାଣିଛନ୍ତି, ଶ୍ରୀ ନୀଳଗିରି ଶିଖରେ ବିଜେ ହରି, ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ଆଦ୍ୟ ଯାତ୍ରା ଯଦି ସ୍ନାନ ଯାତ୍ରା, ଜନ୍ମଯାତ୍ରା ହୁଏ, ତାହେଲେ ଚମ୍ପକ ଯାତ୍ରା ଅନ୍ତିମ ଯାତ୍ରା। କିନ୍ତୁ ତାହା ଏଇ ଚନ୍ଦନ ଯାତ୍ରା ବା ଚନ୍ଦନ ଯାତ୍ରା ଭିତର ଅନ୍ତର୍ଭୁକ୍ତ ଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏକାଦଶୀ ତିଥିଟି ମହାପ୍ରଭୁଙ୍କର ବିବାହ ଦିବସ। ପ୍ରଥମେ ଶୀତଳ ଷଷ୍ଠୀରେ ଶଙ୍କର ଭଗବାନଙ୍କର ବିବାହ, ଯାହା ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ। ବାସ୍, ତାର 5 ଦିନରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଶଙ୍କର ଭଗବାନଙ୍କ ଦେବ ଶଙ୍କର ଭଗବାନଙ୍କର ବିବାହ ପରେ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ବିବାହ। ଶ୍ରୀମନ୍ଦିର ଏମିତି ଏକ ସ୍ଥାନ ଯେଉଁଠିକି ଶ୍ରୀକୃଷ୍ଣ, ଶ୍ରୀରାମ ଏବଂ ବାମନ ଭିତ୍ତିକ ନୀତି ଅନେକ ଭାବରେ ପରିଲକ୍ଷିତ ହେଲା ବେଳେ ଶ୍ରୀକୃଷ୍ଣ ଭିତ୍ତିକ ନୀତି ଅଧିକ ମାତ୍ରାରେ ଦେଖାଯାଏ। ତେଣୁ ଶ୍ରୀକୃଷ୍ଣ ଭଗବାନ ରୁକ୍ମିଣୀଙ୍କୁ ବିବାହ କରିବା କଥା, ଚୋରି କରି ନେଇକି ଯିବା କଥା ଯେମିତି, ଠିକ୍ ସେଇଭଳି ଚମ୍ପକ ଦ୍ୱାଦଶୀ ଦିନ ଅର୍ଥ ଏକାଦଶୀ ଦିନ ରୁକ୍ମିଣୀଙ୍କ ବିବାହ ବଢ଼ିବା ପରେ ମଧ୍ୟାହ୍ନ ଧୂପ ପରେ ସେତେବେଳକୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ଇତ୍ୟାଦି ବଢ଼ିଯାଇଥାଏ। ଚନ୍ଦନ ବେଶ ମହାପ୍ରଭୁ ମଣ୍ଡିତ ହୋଇଥାନ୍ତି, ଘଟୁଆରୀ ଘରୁ ଚନ୍ଦନ ଯାଇଥାଏ। କିନ୍ତୁ ଯାତ୍ରାଟି ଏଇଆ ଯେ ମଦନମୋହନ ଆଉ ଶ୍ରୀଦେବୀ ଯାତ୍ରା କରନ୍ତି କେଉଁଠିକି ନା ରାଜନଗରକୁ, ରାଜାଙ୍କ ନଗରକୁ, ଶ୍ରୀନଗରକୁ। ରାଜାଙ୍କ ନଗରକୁ ଶ୍ରୀନଗର କୁହାଯାଏ। ଯେତେବେଳେ ଶ୍ରୀନଗରଙ୍କୁ ଯାତ୍ରା କରନ୍ତି, ଘଣ୍ଟ ଛତା କାଳି ସହିତ ଆଡ଼ମ୍ବରରେ ପଟୁଆରରେ ବରକନ୍ୟା ନବବଧୂ ଯାଇକି ପହଞ୍ଚନ୍ତି ରାଜାଙ୍କ ନଅରେ। ଯେତେବେଳେ ରାଜାଙ୍କ ନଅରରେ ପହଞ୍ଚନ୍ତି, ସେଠି କ'ଣ ହୁଏ? ଭିତରକୁ ଗଲା ପରେ ସିଂହଦ୍ୱାର ବନ୍ଦ ରୁହେ। ସିଂହଦ୍ୱାର ବନ୍ଦ ହେବ, ଭିତରେ ନୀତି ପ୍ରସାଦ ଲାଗି ବନ୍ଦାପନା। ଆଉ ଗୋଟେ ସବୁଠୁ ଭଲ କଥା କ'ଣ ନାଇଁ, ଚମ୍ପକ ଦ୍ୱାଦଶୀ ଭଳି ଦିନରେ ଶୀତଳ ଭୋଗ ସୁଆର ବନେଇଥିବେ, ସେଠି ପିଠା ଭୋଗ ଲାଗିବ। ନିଜେ ଗଜପତି ମହାରାଜ ମହାରାଣୀ ବନ୍ଦାପନା କରିବେ। ଆଉ ବନ୍ଦାପନା କରିକି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ, ବରକନ୍ୟାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ। ରୋଚକ କଥା, ଯେତେବେଳେ ଶୀତଳ ଭୋଗ ବନ୍ଦାପନା ଇତ୍ୟାଦି ବଢ଼ିବ, ମହାପ୍ରଭୁ ଆଉ ମାଙ୍କୁ ନିଜେ ହାତରେ ନେଇ ବିଜେ କରି ଆଣି ପହଞ୍ଚେଇବେ ପାଲିଙ୍କିରେ। ଇଏ ଗୋଟେ ସୁନ୍ଦର କଥା ଇଏ, କାରଣ ଏଠି ଆଦ୍ୟ ସେବକ ଗଜପତି ମହାରାଜ ମହାପ୍ରଭୁଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ଭକ୍ତ ଭଗବାନଙ୍କ ପାଖରେ ଯାଇ ପହଞ୍ଚିବା ଇଏ ତ ସଦାବେଳେ ଆପଣମାନେ ଜାଣୁଛନ୍ତି, କିନ୍ତୁ ଭଗବାନ ଭକ୍ତଙ୍କ ପାଖରେ ପହଞ୍ଚିବା ଏ ହେଉଛି ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ନୀତି ବା ସ୍ୱତନ୍ତ୍ର ପରମ୍ପରା। ଏମିତିକି ତାକୁ ଯାତ୍ରା ମଧ୍ୟ ଆଖ୍ୟା ଦିଆଯାଇଛି ଯେ କି ଯାତ୍ରା ସମସ୍ତେ ବଡ଼ ଦେଉଳକୁ ଆସୁଛନ୍ତି, ସମସ୍ତେ ମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କ ନିକଟକୁ। ଅନ୍ୟମାନେ ଦୋଳ ପୂର୍ଣ୍ଣିମା, ଦିଅଁ ବୋହଖିଆ ଏସବୁ ସମୟରେ ଯାଆନ୍ତି, କିନ୍ତୁ ବାହାଘର ପରେ ବରକନ୍ୟା ପହଞ୍ଚନ୍ତି କେଉଁଠି ନା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ରାଜନବରରେ, ମଧ୍ୟାହ୍ନ ଧୂପ ପରେ। ଯେତେବେଳେ ରାଜନବରରେ ପହଞ୍ଚନ୍ତି, ଏହା ଅତି ଆଡ଼ମ୍ବରପୂର୍ଣ୍ଣ ହୋଇଥାଏ ଆଉ ଅତି ରୋଚକପୂର୍ଣ୍ଣ ହୋଇଥାଏ। ଭକ୍ତମାନେ ଦର୍ଶନ କରି କୃତ୍ୟକୃତ୍ୟ ମନେ କରନ୍ତି ଏବଂ ଏ ଘୋର ସଂସାରରୁ ପାପ ତାପ ଜନିତ କଷ୍ଟରୁ ସମସ୍ତେ ଉଦ୍ଧାର ପାଇଥାନ୍ତି ମହାପ୍ରଭୁଙ୍କର ଏହି ଯାତ୍ରାକୁ ଦେଖିକି, ଯାହାକୁ ଚମ୍ପକ ଯାତ୍ରା ବା ଚମ୍ପକ ଦ୍ୱାଦଶୀ କୁହାଯାଏ। ବାସ୍, ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଝିରେ 2 ଦିନ, ତାପରେ ତ ମହାପ୍ରଭୁ ପଳେଇ ଆସନ୍ତି ସିଧା ସ୍ନାନ ମଣ୍ଡପକୁ, ଆଉ କ'ଣ, ତାପରେ ସ୍ନାନ ଯାତ୍ରା। ଆଉ ଏମିତି ମହାପ୍ରଭୁଙ୍କର ଲୀଳା ଖେଳା ଯାତ୍ରା ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇ ରହିଥାନ୍ତୁ ଏବଂ ମହାପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।